ମାନେ ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, ନିଜକୁ ଗର୍ବ ମନେ କରୁଛି, ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ବି ଯେତିକି ପାଠ ପଢ଼ିଛି ସାଙ୍ଗମାନେ, ମୁଁ ତାକୁ ପାଠ ପଢ଼ଉଛି, ସେ ଭଲ ବି ପଢ଼ୁଛି। ଆପଣ ମୋ ଭିଡ଼ିଓକୁ ଦେଖିବେ, ଆର ଗୋଟେ ଭିଡ଼ିଓ ମୁଁ କରିଛି, ସେ ମୋ ମାନେ ସେ ଯେଉଁ କୋଶ୍ଚିନ୍ର ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଇଦେଉଛି, ଆଉ ସେ ବି ମନେ ପଢ଼ିଲେ ଥରେ ମନେ ରଖିଦେଉଛି। ସାଙ୍ଗମାନେ, କହିବି କ'ଣ ଆପଣଙ୍କୁ, ମୁଁ ଯେଉଁ ବି ପରିଶ୍ରମ କରୁଛି, ଖୁସି ଲାଗୁଛି। ମୋ ପୁଅ ଭଲ ପାଠ ପଢ଼ୁଛି ସାଙ୍ଗମାନେ, ସେ ବି ଭଲ କୋଶ୍ଚିନ୍ ଆନ୍ସର୍ ଦେଇଦେଉଛି ସାଙ୍ଗମାନେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ସାଙ୍ଗମାନେ। ଆଉ ଇଏ ମୋ ପୁଅର ଯେଉଁ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ, ସେ କୋଶ୍ଚିନ୍ର ଆନ୍ସର୍ ଦେଇଛି ଆଉ ସେ ବଢ଼ିଆ ବି ପାଠ ପଢ଼ୁଛି ସାଙ୍ଗମାନେ। ଆଉ ଭଲ ପାଠ ପଢ଼ୁ, ଆପଣଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କର ଭଲ ପାଇବା ରହୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟିକୁ ଦେଖିବେ ସାଙ୍ଗମାନେ, ମୋ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ।
ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋଣାର୍କ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ମାହାଙ୍ଗା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ବଡ଼ଗଡ଼। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ଚିଲିକା। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଉତ୍ତର ରାଉରକେଲା। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସ। ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି ଅବସ୍ଥିତ? ଉତ୍ତର ସମ୍ବଲପୁର। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର କୋରାପୁଟ। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର ରାଉରକେଲା।